Reporters Today, Odisha's fastest growing web news channel.
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଦୀର୍ଘଦିନ ହେବ ଆନ୍ଦୋଳନ ଚାଲିଥିବା ବେଳେ ଆଜି ଦକ୍ଷିଣ ଓଡ଼ିଶା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ବନ୍ଦ ପାଳିତ ହୋଇଛି। କୋରାପୁଟ ଜିଲ୍ଲାର ଓକିଲମାନଙ୍କ ବନ୍ଦ ଡାକରାରେ ରାୟଗଡ଼ା ଜିଲ୍ଲା ଓକିଲ ସଂଘ ବନ୍ଦ ପାଳନ କରିଛି। ରାୟଗଡ଼ା ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳିତ ହୋଇଛି। ଏ ବନ୍ଦ ପାଳନରେ ସମ୍ପୂର୍ଣ୍ଣ ରାୟଗଡ଼ା ଜିଲ୍ଲା ଠପ୍ ହୋଇଯାଇଛି। ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ବ୍ୟବସାୟୀ ପ୍ରତିଷ୍ଠାନ ଓ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ରାୟଗଡ଼ାଠାରେ ସମସ୍ତ ଆନୁଷଙ୍ଗିକ ସୁବିଧା ରହିଥିବା ସହ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସୁବିଧା ଦେବା ନେଇ ରାୟଗଡ଼ା ଓକିଲ ସଂଘ ଦାବି କରିଛି। ଏପରିକି ତଦନ୍ତ ରିପୋର୍ଟ ମଧ୍ୟ ରାୟଗଡ଼ା ସପକ୍ଷରେ ରହିଥିବା ବେଳେ ମିଳିତ କ୍ରିୟାନୁଷ୍ଠାନ କମିଟି ଏହାକୁ ସମର୍ଥନ ଜଣାଇଥିବା ଓକିଲ ସଂଘ ପ୍ରକାଶ କରିଛି। ଏ ବନ୍ଦ ଡାକରାକୁ ଜିଲ୍ଲାର ଗୁଣୁପୁର, ବିଷମକଟକ, ମୁନିଗୁଡ଼ା, କାଶୀପୁର ବ୍ଲକରେ ଥିବା ଓକିଲ ସଂଘ ସମର୍ଥନ କରିଛନ୍ତି।
ଆମର ଏଇ ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ, ବିଶେଷ କରି ରାୟଗଡ଼ାରେ ଆମେ ଯେଉଁ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଆମେ ଆନ୍ଦୋଳନ କରୁଛୁ, ଏଟାକୁ ଆମର ବିଭିନ୍ନ ଜନସଂଗଠନ ଏଠି ସମର୍ଥନ କରୁଛନ୍ତି। ଯଦି ଆଗାମୀ ଦିନରେ ଏଇ ଦାବି ସଫଳ କରା ନଯାଏ, ସରକାର ତୁରନ୍ତ ଏଇ ପାଲ କମିଶନ ଆଉ ଶାହ କମିଶନର ନିଷ୍ପତ୍ତି କ୍ରମେ ଏଇଠି କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ। ଆଦିବାସୀ, ଦଳିତ, କୃଷକ, ଶ୍ରମିକ ସମସ୍ତ ସମାଜ ମିଳିତ ଭାବରେ ରାଜରାସ୍ତାକୁ ଆସିବେ ଆଉ ସରକାରକୁ ବିରୋଧ କରି ବ୍ୟାପକ ଆନ୍ଦୋଳନ ଏଟାକୁ କରିବାକୁ ବାଧ୍ୟ ହେବେ।
ରାୟଗଡ଼ା ଜିଲ୍ଲାର ଅବିଭକ୍ତ କୋରାପୁଟ ଜିଲ୍ଲାରେ ମୋଟର ୟୁନିୟନ, ବସ୍ ୟୁନିୟନ, ଶିକ୍ଷା ସଂଗଠନ, ଡେଲି ମାର୍କେଟ ଆସୋସିଏସନ ସମସ୍ତଙ୍କ ସମର୍ଥନ ସମ୍ପୂର୍ଣ୍ଣ ଭାବେ ରହିଛି। ଆଗାମୀ ପଦକ୍ଷେପ ଯାହା ବି ହେବ, ଆମର ଯେଉଁ ସେଣ୍ଟ୍ରାଲ କମିଟି, କ୍ରିୟାନୁଷ୍ଠାନ କମିଟି, ୟା ପରେ ପରେ ସରକାର ନିଷ୍ପତ୍ତି କ'ଣ ହେଉଛି, ତା ଭିତରେ ଯାହା ମିଟିଂ ହେବ ଆଉ ସେଠି ଯାହା ଡିସାଇଡ଼ ହେବ, ତାଙ୍କର ଆଗାମୀ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।